ତାପରେ? ଆରେ ତାପରେ? ଆରେ ତମେ କାହିଁକି ଅନ୍ୟମନସ୍କ ହଉଛ? ଆରେ ମୁଁ ତମ ପାଇଁ ପଚାରୁଛି।
ତାପରେ ଆଉ କଣ, ସେ ଅମଣିଷ ପଶୁକୁ କରି ପରାଜୟ, ତା କବଳରୁ ମୋ ଇଜ୍ଜତକୁ ରକ୍ଷା କରି ଆଜି ତମେ ମୋତେ ଗୋଟିଏ ନୂଆ ଜୀବନ ଦେଇଛ। ଏ ମନ ପଞ୍ଚପ୍ରାଣ ତୁମର ଚରଣ ତଳେ ଅର୍ପିତ କରିଛି। ସେତେବେଳଠାରୁ ମୁଁ ଆପଣଙ୍କୁ ମନେ ମନେ ଭଲ ପାଇ ସାରିଛି।
ନା ନା, ତମେ ଭୁଲ କହୁଛ।
ଉମା, ଭଲ ପାଇବା କଣ ଭୁଲ?
ଆରେ ଭଲ ପାଇବା ଭୁଲ ନୁହଁ, କିନ୍ତୁ ତମେ ମତେ ଭଲ ପାଇବା ଭୁଲ। ମୋ ମନ ତମକୁ ଚାହେଁ ନା, ଭଲ ପାଏ ନା, ନା ରେ ନା ନା।
ଆସ ନା, ଆସ ମୋର ସୁନା, ମୋ କଥା ତୁମେ ବୁଝୁନ କିଆ?
ମୋ ମନ ତମକୁ ଚାହେଁ ନା, ଭଲ ପାଏ ନା, ନା ରେ ନା ନା।
ଆସ ନା, ଆସ ମୋର ସୁନା, ମୋ କଥା ତୁମେ ବୁଝୁନ କିଆ?
ତୋର ଦେଖ। ଝିଅ ହୋଇ ଟିକେ ତମ ଲାଜ ନାହିଁ କି? ଲାଜ ସରମକୁ ମୁଁ ଛାଡ଼ି ଆସିଛି। ଝିଅ ହୋଇ ଟିକେ ତମ ଲାଜ ନାହିଁ କି?
ଲାଜ ସରମକୁ ମୁଁ ଛାଡ଼ି ଆସିଛି।
ସାରନା ମହତ ସାରନା, ମୋର ଗୁରୁ କନ୍ୟା ବୁଝୁନ କିଆ?
ଆସ ନା, ଆସ ମୋର ସୁନା, ମୋ କଥା ତୁମେ ବୁଝୁନ କିଆ?
କଣ ହେଲା?
ସେଇ ଅଧିକାର ମୁଁ ତମକୁ ଦେଇପାରିବିନି। ଆଉ ତାର କାରଣ ହେଲା ତମେ ହେଉଛ ମୋ ମାନସ, ମୋ କୁଳଗୁରୁ ବୈଷ୍ଣବ ମାନସ କନ୍ୟା।
ହଁ। ଏ ରସିକା।
ଆରେ, ମୋ ନାମ ରସିକା ନୁହଁ, ମୋ ନାମ ଚନ୍ଦ୍ରକେତୁ। ଇଏ ରସିକା।
ଏ ରସିକା।
ଆରେ ଭଗବାନ, ମୋ ନାମ ରସିକା ନୁହଁ। ତମେ କାହିଁକି ବାରମ୍ବାର ଇଏ ରସିକ, ଆସ ରସିକ, ଛେନାଗୁଡ଼ା?
ଏ ରସିକା।
ହେ ଭଗବାନ! ଆରେ, ମୋ ନାମ ରସିକା ନୁହଁ, ରସିକା ନୁହଁ।
ଆହେ ରସିକା, ହେ ରସିକା। ଆହେ ରସିକା, ଧର ମୋ ହାତ।
ଦିଅ, କୋଳରେ ବସି ଗେଲା କରିବି। ଧର ମୋ ହାତ।
ଆସ ମୋ ପାଶ, ଆସ ମୋ ପାଶ। ଭଲ ପାଉଛି ତମକୁ, ଭଲ ପାଉଛି, କହୁଛି ସତ।
କାହାକୁ?
ଆସ ମୋ ପାଶ, ଆସ ମୋ ପାଶ। ଆସି ପଣେ ରଖ, ସେବା ମୁଁ କରିବି। ଆସି ପଣେ ରଖ, ସେବା ମୁଁ କରିବି। ଛାଡ଼ିବିନି ତୁମ ହାତ ଥରେ ପାଦ। ଏ ରସିକା, ଆସ ମୋ ପାଶ, ଆସ ମୋ ପାଶ।
ଆରେ, ପୁରା ମାରିକି ଖାଇଦିଅ। ଆରେ, ବାରମ୍ବାର ବୁଝାଉଛି, ଆରେ କେମିତି ବୁଝେଇବି?
ତୁମେ ମୋ ଦେବତା, ମୁଁ ପୂଜାରିଣୀ। ତୁମ୍ଭ ପାଦ ତଳେ ମୁଁ ଯେ ବନ୍ଦିନୀ। ମନା କଲେ ତୁମେ ମୁଁ ଖାଇବି ବିଷ।
କଣ କହିଲ?
ତମେ ଯଦି ମନା କରିଦେଲେ, ମୁଁ ସତ କହୁଛି, ତମ ପାଇଁ ବିଷ ଖାଇ ମରିଯିବି।
ଆରେ, ମରିଯାଅ, କିଏ ମନା କଲା? ମୋର କି ସାରା, ମୋର କିଛି ଜୀବନ ହେଲା।
ସତରେ ଏଇଟା ମଣିଷ ନା କଣ, ମୁଁ ତ କିଛି ବୁଝିପାରୁନି।
ନା, ମୁଁ ଗୋଟିଏ ପଶୁ। ମୋର ଦୁଇ ଦୁଇଟି ଶିଙ୍ଗ ଅଛି ଆଉ ଲାଞ୍ଜ ବି ଅଛି, ଧର।
ଥାଇ ବି ପାରେ।
ମାରିବି ଏମିତି ଚାପୁଡ଼ା, ସବୁ ଏବେ ଏଠି ପଡ଼ିବ।
ମନା କଲେ ତୁମେ ମୁଁ ଖାଇବି ବିଷ। ପାଇବାକୁ ହେଲେ ମଧୁପରସ। ରସିକ ହୋ, ଏ ଯୌବନ ଏ ମନ ଏ ଯୌବନ ଏ ମନ
ମୁଁ ତମକୁ ଭଲ ପାଇବିନି, ପାଇବିନି।
କାହିଁକି, ମୁଁ କଣ ଅସୁନ୍ଦର ଦେଖାଯାଉଛି?
ଆରେ, ସେଇ ପାର୍ଥକ୍ୟ ମୁଁ ଦେଖୁନି।
ହଁ।
ଆରେ, ତମେ ହଉଛ ମୋ କୁଲଗୁରୁ ବିଷ୍ଣୁ ମାନସ କନ୍ୟା।
ହଁ।
ତମେ ଜୀବନ ଏଠୁ ଦେଖିବ।
ସତ କହୁଛି, ତମେ ଯଦି ମତେ ଭଲ ନ ପାଇଲେ ମୁଁ ମୋ ବେକରେ ଦଡ଼ି ଲଗେଇ ମରିଯିବି।
ବେକରେ ଲଗା କି ଗୋଡ଼ରେ ଲଗା, ମୋର କିଛି ଯିବନି ହେଲା।
ହେ, ମୁଁ ଯାଉଛି।
ଯାଅ, ମୁଁ କଣ ଧରିଛି?
ଯାଉଛି। ଯାଉଛି।
ଆରେ ଯାଅ, କାହିଁକି ମତେ ବିରକ୍ତ କରୁଛ କହିଲ?
ଯାଉଛି। ଯାଉଛି।
ହେ ଭଗବାନ, ମୁଁ ରାଗରେ ସବୁ କଣ କହିଗଲି? ନା ନା, ହେ ଠିକ ହେଲାନି। ଯେତେ ଯାହାହେଲେ ବି ସେ ହେଉଛନ୍ତି ଆମ କୁଲଗୁରୁ ବିଷ୍ଣୁ ମାନସ କନ୍ୟା। ତାଙ୍କୁ ତ ପ୍ରେମ ନିଶା ଚଢ଼ିଛି। ମୁଁ ଯାଇ ଦେଖେ, ସେ ନିଶ୍ଚୟ ମରିବାକୁ ଯାଇଥିବ। ମୋ ଭାଗ୍ୟ ତ ଲେଖା ଅଛି, କଣ କରିବି?
ହେ ଭଗବାନ, କହିଲା କିନି କହିଦେଲି ମରିଯିବି ବୋଲି, ହେଲେ ମୁଁ କୋଉଠି ମରିବି, କେମିତି ମରିବି, ମୁଁ ତ କିଛି ବୁଝିପାରୁନି। ଯାଏ, ମୁଁ ଆଜି ପ୍ରକୃତରେ ଭଲ ପାଇଛି, ମୁଁ ମୋ ପ୍ରେମ ପାଇଁ ଆଜି ଜୀବନ ଦେବି। ହଁ, ମୁଁ ନିଶ୍ଚୟ ମରିବି। ହେଲେ କୋଉଠି ମରିବି? ଏଇଠି ମରିବି। ମୁଁ ମରୁଛି। କାହିଁ ସେ ଆସିବିନି? ମୁଁ ମରୁଛି। ହଁ, ଯାଏ, ମରିବି, ନିଶ୍ଚୟ ମରିବି, ଏଠି ମରିବି। ମାଲା, ଜନ୍ମ କାଳରୁ ଏତେ ବଡ଼ ହେଲି, କେବେ ଏମିତି ମାଡ଼ ଖାଇନଥିଲି। କାହିଁକି ମାଇଲା?
ମାରୁ ମାରୁ ମାରିଦେଲି।
ହଁ, ମାରି ମାରି ମାରିଦେଲ। ମୁଁ ତମର କିଏ ଯେ ତମେ ମତେ ମାରୁ ମାରୁ ମାରିଦେଲା? ଆଉ କୋଉ ଅଧିକାରରେ ତମେ ମତେ ମାର ମାର ମାରିଦେଲ?
ତମେ ହଉଛ ମୋ ପ୍ରେମିକା ଆଉ ଭଲ ପାଇବା ଅଧିକାର ମାରିଦେଲି, କଣ ହେଲା?
ଭଲ ପାଇଲେ କଣ ଏମିତି ମାଡ଼ ଖାଇବାକୁ ପଡେ?
ଆରେ, ଏବେ ପରା ଖାଇଲ, ଏତେ ଶୀଘ୍ର ଭୁଲିଗଲ?
ହେ ଭଗବାନ, ଭଲ ପାଇଲେ ଯଦି ମାଡ଼ ଖାଇବା ନିହାତି ଦରକାର, ପ୍ରେମ କରିଲେ ଯଦି ମାଡ଼ ଖାଇବା ନିହାତି ଦରକାର। ନା ରେ ବାବା, ମୁଁ ଏମିତି ମାଡ଼ ଖାଇପାରିବିନି କି ତମ ସହିତ ଭଲ ପାଇପାରିବିନି।
ଏବେ ପରା କହୁଥିଲ ମୁଁ ତମ ପ୍ରେମ ପାଇଁ ଏମିତି କରିବି, ସେମିତି କରିବି। ସେଇ ପ୍ରେମ କୁଆଡ଼େ ଗଲା?
ତୁମ ସାଥେ ପ୍ରେମ ନୁହେଁ ସୁନ୍ଦର,
ଭାଗ୍ୟରେ
ଭାଗ୍ୟରେ ତୁମେ ନାହ ମୋହର। ତୁମ ସାଥେ ପ୍ରେମ ନୁହେଁ ସୁନ୍ଦର, ଭାଗ୍ୟରେ ତୁମେ ନାହ ମୋହର। ତୁମ ପ୍ରେମକୁ ଜୁହାର।
ଚୁପ୍,
ଜୁହାର।
ଏକଦମ ଚୁପ୍।
ଜୁହାର। ଫେରି ଯାଅ, ଫେରି ଯାଅ, ଅଯଥା ରାଜା
ସେଇଥିପାଇଁ ଏମିତି ଏମିତି କରୁଛି।
ବଣମଲ୍ଲୀ ମୁଁ ଯାଏ ବଣେ ସୁନ୍ଦର, ତୁମ ପାଇଁ ଛନ୍ତି ମଲ୍ଲିକା ବାଟେ ପ୍ରସାଦ ପିଆର। ଫେରି ଯାଅ, ଫେରି ଯାଅ, ଅଯୋଧ୍ୟା ରାଜ କିଶୋର, ଫେରି ଯାଅ, ଫେରି ଯାଅ, ଅଯୋଧ୍ୟା ରାଜ କିଶୋର। ତମେ ଏମିତି କରୁଛ?
କଣ କରୁଛି? ଆରେ, ପ୍ରେମ ତ କରୁଛି।
ଏମିତି କରୁଛ, ତମେ ଚାଲି ଯାଅ ଏଠୁ। ମୁଁ ତମକୁ ଭଲ ପାଇଲି, ଭଲ ପାଇଲି, ତୁମେ ଏଠୁ ଚାଲିଯାଅ।
ଦେଖ, ଆରେ ମୁଁ ତମ ପ୍ରେମରେ ହାରିଯାଇ ତମକୁ ଭଲ ପାଇ ବସିଲି, ଶେଷରେ ତମେ ମନା କରୁଛ, ପସ୍ତେଇବ ହେଲା।
ଏ ରସିକା, କଣ ଡାକିଲ? ତମେ ମତେ ଭଲ ପାଅ?
ହଁ।
କେତେ ଭଲ ପାଅ?
ଆରେ, ପ୍ରେମକୁ ମପା ଯାଏନି, ତଥାପି କହୁଛି, ସେଇ ଆକାଶରେ ଯେତେ ନକ୍ଷତ୍ର ଅଛି ଆଉ ସେଇ ନଦୀରେ ଯେତେ ବାଲୁକା ରାଶି ଅଛି, ତାଠୁ ମଧ୍ୟ ଅଧିକ ଭଲ ପାଏ।
ହଁ। ହଁ। ମେଘ ଯଦି ମୟୂରୀକୁ, ଆକାଶ ଯଦି ଧରିତ୍ରୀକୁ ଟିକେ ପ୍ରଶ୍ନ କରେ, ତାହେଲେ ସେ କଣ କହିବ?
ତାହେଲେ ସେ ହଁ କହିବ।
ହଁ କହିବ?
ହଁ।
ହଁ କହିବ?
ହଁ, କହିବ।
ମୁଁ ବି ହଁ କହିବି।
ସତରେ?
ପ୍ରିୟା,
ହଁ ପ୍ରିୟା।
ମୁଁ ତ ଆଶ୍ରମରେ ଏକୁଟିଆ ଥିବି। ନିତିଦିନ ସକାଳେ ଆଉ ସନ୍ଧ୍ୟାରେ ଆଶ୍ରମର ଫୁଲ ଗଛରେ ପାଣି ଦେବା ପାଇଁ ଆସେ। ତମେ ବି ଆସି ମତେ ଦେଖା କରିବ।
ହଁ ପ୍ରିୟା, ତୁମେ କାହିଁକି ବ୍ୟସ୍ତ ଅଛ? ଆରେ ମୁଁ ସମୟ ଆସିଲେ ମୁଁ ତମକୁ ମୋ ରାଜବାସକୁ ନେଇଯିବି।
ସତ କହୁଛ?
ହଁ ପ୍ରିୟା।
ଠିକ ଅଛି, ଚାଲ, ସମୟକୁ ଅପେକ୍ଷା କରିବା।
ନିଶ୍ଚୟ ପ୍ରିୟା।
ଚାଲ ଯିବା।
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 ହେଲେ ସେଇ ଖୁସିରେ ଗୋଟେ
ନା ନା,